ବିଧାୟକ ଭାବରେ ତାଙ୍କୁ ଯେଉଁ ସିକ୍ୟୁରିଟି ମଧ୍ୟ ଗୋଟେ ଅଛି ତାଙ୍କ ସାଙ୍ଗରେ, ଅବଶ୍ୟ ସିକ୍ୟୁରିଟି ପୋଲିସ ମଧ୍ୟ ସେମିତି ଦେଇପାରିବ, ଯାହାର ନିରାପତ୍ତା ପ୍ରତି ବିପଦ ଥିବ ପୋଲିସ ଦେଇପାରିବ, ହୋମ୍ ଡିପାର୍ଟମେଣ୍ଟ ଦେଇପାରିବ। କିନ୍ତୁ ଆମର ଓଡ଼ିଶାରେ ସବୁ ବିଧାୟକମାନଙ୍କୁ PSO ଦିଆହେଉଥିଲା, ସେଇଟା ୱିଥଡ୍ରନ୍ ହେଇଯିବ ସାଙ୍ଗେ ସାଙ୍ଗେ, because ସେ ବିଧାୟକ ନୁହନ୍ତି। ହେଇପାରିବ ଯଦି ବିଜେପି ପକ୍ଷରୁ ସିଧାସଳଖ ଭାବରେ ଲୋକସଭା ବାଚସ୍ପତିଙ୍କୁ ଜଣାଯାଏ, ସେ ଲୋକସଭା ବାଚସ୍ପତି କଗ୍ନିଜେନ୍ସକୁ ନେବେ ତାହେଲେ ହେବ। ଏଠି ବାଚସ୍ପତି କଗ୍ନିଜେନ୍ସକୁ ନେଲେ ସେଇଟା ପ୍ରଶ୍ନ। ଆପଣ ଦଳ ବଦଳ ନିରୋଧ ଆଇନଟା ଦେଖନ୍ତୁ। ଦଳ ବଦଳ ନିରୋଧ ଆଇନରେ ବିଧାନସଭା ଭିତରେ ପାର୍ଟିର ଡାଇରେକ୍ଟିଭ ନ ମାନିଲେ ତା ବିରୁଦ୍ଧରେ ହେଉଛି, ବାଚସ୍ପତି କରିବେ। କିନ୍ତୁ ଆପଣ ଗୋଟିଏ ଦଳରୁ ନିର୍ବାଚିତ ହେଇ ଆଉ ଗୋଟେ ଦଳକୁ ଚାଲିଯିବେ, ବିଧାନସଭା ଭିତରେ ବିଧାନସଭା ବାହାରେ ମଧ୍ୟ ବି, ଏବଂ ସେଇଟା ପ୍ରକାଶିତ ହେବ, ତାହେଲେ ମଧ୍ୟ ଆପଣ ସଭ୍ୟପଦ ଚାଲିଯିବ। ଏବେ ଆପଣ ସ୍ୱାଧୀନ ସଦସ୍ୟ ହେଇକି ଆଉ ଗୋଟେ ଦଳକୁ ଚାଲିଯିବେ, ତାହେଲେ ଆପଣଙ୍କ ସଭ୍ୟପଦ ଚାଲିଯିବ। ସ୍ୱାଧୀନ ସଦସ୍ୟ ପାଇଁ 6 ମାସ ପ୍ରଥମେ ଥାଏ ସୁବିଧା ତାଙ୍କୁ, ତାପରେ ତାଙ୍କର ସେ ସୁବିଧା ନାହିଁ, ସେ କେଉଁ ଦଳକୁ ଗଲେ ତାଙ୍କ ସଭ୍ୟପଦ ଚାଲିବ। ଏଇଟା ବ୍ୟବସ୍ଥା। ଏଇ ଯେଉଁ ଦୁଇ ଜଣଙ୍କର ସଭ୍ୟପଦ ଆଜି ରଦ୍ଦ କରିଛନ୍ତି ବାଚସ୍ପତି, ଏମାନେ ବିଜେଡ଼ିର ସଦସ୍ୟ ଥିଲେ, ବିଧାୟକ ଥିଲେ ଖାତା ଅନୁସାରେ, ସେମାନେ ବିଜେପିର ପ୍ରାର୍ଥୀ ହେଇଯାଇଛନ୍ତି। ତାମାନେ ସେ ଗୋଟା ଦଳରେ, ବିଜେପି ଦଳରେ ଯୋଗ ଦେଇଛନ୍ତି, ପ୍ରାର୍ଥୀ ହେଇଯାଇଛନ୍ତି। ତେଣୁ ବାଚସ୍ପତିଙ୍କୁ ଆଉ ଇନକ୍ୱାରି କରିବା ଦରକାର ନାହିଁ। ଏଇ ଭିତରେ ସେମାନଙ୍କ ସ୍ୱଭାବତା ଏଇଟା ଦଳବଦଳ ନିରୋଧ ଆଇନରେ କିଛି ଭୁଲ କଥା କରିନାହାନ୍ତି। ସେଥିରେ ତାଙ୍କର ଏଇ ଯେଉଁ 2 ମାସ 2.5 ମାସ ବିଧାନସଭାର କାର୍ଯ୍ୟକାଳ ଅଛି, ସେ ଭିତରେ ଯାହା ଦରମା ଫରମ ସେ ପାଇବେନି ବା ଅନ୍ୟାନ୍ୟ ଭତ୍ତା ପାଇବେନି, ତା ସଭ୍ୟପଦ ରଦ୍ଦ ହେଲା। ଏଇଟା ଆଇନ ଅନୁସାରେ କରିଛନ୍ତି, କେତେ କିଛି ତ୍ରୁଟି ଅଛି ବୋଲି ଭାବୁନି ମୁଁ।
ତାଙ୍କ ଯେଉଁ ପେନସନ୍ ବ୍ୟବସ୍ଥା ରହିଛି ବିଧାୟକ ମାନଙ୍କର,
ନା, ପେନସନରେ କିଛି ଅସୁବିଧା ହେବନି, ନଥିଙ୍ଗ, ଏଇଟା ପେନସନ୍ ସାଙ୍ଗରେ କିଛି ପ୍ରଭାବ ପକାଇବନି। କିନ୍ତୁ ସେ ବିଧାୟକ ନୁହନ୍ତି ଆଜିଠୁ, ଏଇଟା ନିଶ୍ଚିତ। ବିଧାୟକ ନଥିଲେ କେତେ ଦିନ ଅଛି କି, ଆଉ 2.5 ମାସ ଅଛି ତ, ଆଉ କ'ଣ ଏଇ 2.5 ମାସର ପଇସା ପାଇବେନି, ଆଉ କ'ଣ ଦରମା ଆଉ
ବିଧାୟକ ଦରମାଟା ପାଇବେନି 2.5 ମାସରେ।
ନା। ଖାଲି ସେତିକି ନୁହେଁ, ବିଧାୟକ ଭାବରେ ତାଙ୍କୁ ଯେଉଁ ସିକ୍ୟୁରିଟି ମଧ୍ୟ ଗୋଟେ ଅଛି ତାଙ୍କ ସାଙ୍ଗରେ, ଅବଶ୍ୟ ସିକ୍ୟୁରିଟି ପୋଲିସ ମଧ୍ୟ ସେମିତି ଦେଇପାରିବ, ଯାହାର ନିରାପତ୍ତା ପ୍ରତି ବିପଦ ଥିବ ପୋଲିସ ଦେଇପାରିବ, ହୋମ୍ ଡିପାର୍ଟମେଣ୍ଟ ଦେଇପାରିବ। କିନ୍ତୁ ଆମର ଓଡ଼ିଶାରେ ସବୁ ବିଧାୟକମାନଙ୍କୁ PSO ଦିଆହେଉଥିଲା, ସେଇଟା ୱିଥଡ୍ରନ୍ ହେଇଯିବ ସାଙ୍ଗେ ସାଙ୍ଗେ, because ସେ ବିଧାୟକ ନୁହନ୍ତି।
ସାର୍, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ ବି କରିହବ ବେଶ
କୋଡ୍ ଅଫ୍ କଣ୍ଡକ୍ଟ ସାଙ୍ଗରେ, କୋଡ୍ ଅଫ୍ କଣ୍ଡକ୍ଟ ନିର୍ବାଚନ ସଂକ୍ରାନ୍ତରେ ଆଉ କ'ଣ ବାଚସ୍ପତିଙ୍କ ଉପରେ କୋଡ୍ ଅଫ୍ କଣ୍ଡକ୍ଟ ଏଇଟା ଅଛି କି? ଏଇଟା ଦଳବଦଳ ନିରୋଧ ଆଇନ ଅନୁସାରେ ହେଉଛି ନା। ଯେଉଁଠି ED CBI କାର୍ଯ୍ୟାନୁଷ୍ଠାନ ବନ୍ଦ ହେଉଛି କି? ସେ ବନ୍ଦ ହେଉନି, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଇଛି, ହେଉଛି, ଚାଲିଛି। ତେଣୁ ଏଠି ଦଳବଦଳ ନିରୋଧ ଆଇନରେ ଯାହା ବାଚସ୍ପତିଙ୍କର କ୍ଷମତା, ବାଚସ୍ପତି କ୍ଷମତା ବ୍ୟବହାର କରିଛନ୍ତି।
ସାର୍, ଆଉ ଗୋଟେ ଜିନିଷ, ଭର୍ତ୍ତୃହରି ମହତାବ ଯେଉଁ ସାଂସଦ ଚେଞ୍ଜ ହେଇଛନ୍ତି, ତାଙ୍କ ଇଏ ଉପରେ ଲାଗୁ ହେଇପାରିବ କି?
ହେଇପାରିବ ଯଦି ବିଜେପି ପକ୍ଷରୁ ସିଧାସଳଖ ଭାବରେ ଲୋକସଭା ବାଚସ୍ପତିଙ୍କୁ ଜଣାଯାଏ, ସେ ଲୋକସଭା ବାଚସ୍ପତି କଗ୍ନିଜେନ୍ସକୁ ନେବେ ତାହେଲେ ହେବ। ଏଠି ବାଚସ୍ପତି କଗ୍ନିଜେନ୍ସକୁ ନେଲେ ସେଇଟା ପ୍ରଶ୍ନ। ନାଇଁ, ଯେଉଁମାନେ ବରିଷ୍ଠ ହେଇଛନ୍ତି, ଏଥର ବି ଲଢ଼ୁଛନ୍ତି, ସେ କ'ଣ ହେବ ଯେ ନିର୍ବାଚନ ଜିତିବେ? ସେ ଏତେ ଦିନ ନିର୍ବାଚନ ଜିତିଲେଣି, ବାରମ୍ବାର ଜିତିଛନ୍ତି, ଏବଂ ଶେଷ ଯିଏ ଭାବୁଛନ୍ତି ଏଇଟା ମୁଁ ଶେଷ ଥର ପାଇଁ ନିର୍ବାଚନ ଲଢ଼ୁଛି, ସେ ସମୟରେ ମୁଁ ନିର୍ବାଚନ ହାରେ ତ ସେମାନେ ଚାହିଁବେନି। ତାଙ୍କ ପାଇଁ ମେନ୍ କଥା ହେଉଛି ସେ ନିର୍ବାଚନ ଜିତିବା ଦରକାର। ଅନେକ ବରିଷ୍ଠ ଲୋକ ଏଥରକ ଦେଖାହେଉଛି ସେ ନିର୍ବାଚନ ନ ଲଢ଼ିକି ତାଙ୍କ ପରିବାର ଲୋକ ଲଢ଼ୁଛନ୍ତି, ସେଇଟା ମଧ୍ୟ ତାଙ୍କର ଗୋଟେ ଚ୍ୟାଲେଞ୍ଜ ତାଙ୍କ ପାଇଁ, କାରଣ ତାଙ୍କରି କଥା ଅନୁସାରେ ତାଙ୍କ ପରିବାର ବର୍ଗକୁ ମଧ୍ୟ ଦିଆଯାଇଛି। ସେମାନଙ୍କ ସେଇ ଯେଉଁ ପରିବାର ବର୍ଗର ଯାହା ଯଦି ପରାଜୟ ହୁଏ, ସେଇଟା ସେ ବ୍ୟକ୍ତିର ବରିଷ୍ଠ ନେତାଙ୍କର ପରାଜୟ ବୋଲି ବିଚାର କରାଯିବ। ତେଣୁ ସେମାନେ ନିଶ୍ଚିତ ଲାଗିବେ ସେଥିପାଇଁକା। ସେଇଟା ବଡ଼ କଥା ନୁହେଁ। କଥା ହେଉଛି ବଡ଼ କଥା ହେଉଛି ଗଣମାଧ୍ୟମ ଦେଖିବା ଉଚିତ ଏ ନିର୍ବାଚନ ପ୍ରସଙ୍ଗ କ'ଣ, ବିଧାନସଭା ପାଇଁ ପ୍ରସଙ୍ଗ କ'ଣ, ଲୋକସଭା ପାଇଁ ପ୍ରସଙ୍ଗ କ'ଣ, ସେଇଟା ଆଲୋଚିତ ହେଉନି। କିଏ କେଉଁ ଦଳକୁ ଗଲା ଇମ୍ୟାଟେରିଆଲ, ଦଳ ଗୋଟେ କାର୍ଯ୍ୟକ୍ରମ ଉପରେ ଚାଲିବ, ନୀତି ଉପରେ ଚାଲିବ, ସେ ପ୍ରସଙ୍ଗ ବିଶେଷ ଭାବରେ ଆଲୋଚିତ ହେଉନାହିଁ।